ସୋ ଫାର୍ଷ୍ଟ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଡିସିମେଟ୍ରି, ଚିରାଲ ବା ଅପ୍ଟିକାଲ ଆକ୍ଟିଭିଟି ବିଷୟରେ ସବୁ ଯାକ ପଢ଼ିଥିଲେ। ଆଜି ଆମେ ନେକ୍ସଟ କ'ଣ ଷ୍ଟାର୍ଟ କରିବା ନା ଏନାଣ୍ଟିଓମର୍ସ ବିଷୟରେ ଷ୍ଟାର୍ଟ କରିବା, ହେଲା। ତ ଏନାଣ୍ଟିଓମର୍ସ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଜାଣ ଯେ ଏନାଣ୍ଟିଓମରିଜମ୍ ମାନେ କ'ଣ, ଠିକ୍ ଅଛି। ଏନାଣ୍ଟିଓମରିଜମ୍ ହେଲା ମାନେ ତୁମର ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଅଛି, ସେଇଠି କ'ଣ ହେଉଥିବ ନା ସେମ୍ ମଲିକୁଲାର ଫର୍ମୁଲା ରହୁଥିବ, ବଟ୍ ସେମାନଙ୍କର କ'ଣ ହେବ ନା ଯେଉଁ ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ଯେଉଁ ମୁଭମେଣ୍ଟ ଅଛି, ସେଇଟା ସବୁବେଳେ ଅପୋଜିଟ୍ ସାଇଡ଼୍ ହିଁ ହେଉଥିବ। ଏବେ ଦେଖ, ଯେକୌଣସି ଗୋଟେ ସବଷ୍ଟାନ୍ସ ତୁମେ ନେଉଛ, ତାର ମିରର ଇମେଜ୍ ଯଦି ଫର୍ମେସନ୍ ହେଉଛି, ତ ଯେଉଁଟା ଅରିଜିନାଲ୍ ସବଷ୍ଟାନ୍ସ ହେଇଥିବ ସେଇଟା ଗୋଟେ ଡିରେକ୍ସନରେ ମୁଭମେଣ୍ଟ କରିବ। ସିଏ ଯେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ, ଏକ୍ଜାକ୍ଟଲି ତାର ଯେଉଁ ମିରର ଇମେଜ୍ ଅଛି ତାର ଅପୋଜିଟ୍ ଡିରେକ୍ସନରେ ହିଁ ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ମୁଭମେଣ୍ଟ କରିବ। ତ ଏଇଟାକୁ ହିଁ ଆମେ କ'ଣ କହିବା ନା ଅପ୍ଟିକାଲ ଆଇସୋମର ବୋଲି କହିବା। ଆଉ ତାର ଯେଉଁ ଫେନୋମେନନ୍ ଅଛି, ସେ ଫେନୋମେନନ୍କୁ ଆମେ କ'ଣ କହିବା ନା ଅପ୍ଟିକାଲ ଆଇସୋମରିଜମ୍ ବୋଲି କହିବା। ତ ତାକୁ ହିଁ ଆମେ କ'ଣ କହିବା ନା ଅପ୍ଟିକାଲ ଆଇସୋମରିଜମ୍ ବୋଲି କହିବା। ଆଉ ଅପ୍ଟିକାଲ ଆଇସୋମରିଜମ୍ର ଆଉ ଗୋଟେ ନାଁ ହେଲା ତୁମର ଏନାଣ୍ଟିଓମରିଜମ୍, ହେଲା, ବା ଏନାଣ୍ଟିଓମର୍ସ ବୋଲି କହିବା। ଆଉ ତାର ଫେନୋମେନନ୍କୁ ଆମେ କ'ଣ କହିବା ନା ଏନାଣ୍ଟିଓମରିଜମ୍ ବୋଲି କହିବା। ସିମ୍ପଲରେ ପିଲାମାନେ କିଛି ବି ନାହିଁ, ମାନେ ଏଇଠି କ'ଣ ଅଛି ନା ତୁମର ଗୋଟେ ସବଷ୍ଟାନ୍ସ ଥିବ, ଗୋଟେ ଅର୍ଗାନିକ୍ ସବଷ୍ଟାନ୍ସ ଥିବ, that particular organic substance ଯେଉଁଟା ମିରର ଇମେଜ୍ ଫର୍ମେସନ୍ ହେଉଛି, ସେ କ'ଣ କରିବ? ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁ ଡିରେକ୍ସନରେ ମୁଭମେଣ୍ଟ କରିବା କଥା, ଏକ୍ଜାକ୍ଟଲି ତାର ଅପୋଜିଟ୍ ଡିରେକ୍ସନରେ ହିଁ ମୁଭମେଣ୍ଟ କରିବ। ଆଉ ଏଇ ଯେଉଁ ପ୍ରୋସିଜରକୁ ହିଁ ଆମେ କ'ଣ କହିବା? ଏନାଣ୍ଟିଓମର ବୋଲି କହିବା। ଆଉ ତାର ଫେନୋମିନନ୍କୁ ଆମେ କ'ଣ କହିବା? ଏନାଣ୍ଟିଓମରିଜମ୍ ବୋଲି କହିବା, ଠିକ୍ ଅଛି। ସୋ ଏବେ ଆମେ କ'ଣ ଦେଖିବା? ଦେଖ, ଏନାଣ୍ଟିଓମରର ତାର କ'ଣ ଡେଫିନେସନ୍ ଦେଖିବା। ଡେଫିନେସନ୍ କ'ଣ କହୁଛି ଦେଖ, the isomer where molecular structure are mirror image of each other। ମାନେ ତମେ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ନେଇଥିବ, ତାର ମିରର ଇମେଜଟା ଫର୍ମେସନ୍ ହେଉଥିବ, ଠିକ୍ ଅଛି, but the plane polarized light moves opposite in direction। କିନ୍ତୁ ତାର କ'ଣ ହେଉଥିବ ନା ତାର ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ଦୁଇ ଜଣ ଯାକ ଅପୋଜିଟ୍ ଡିରେକ୍ସନରେ ମୁଭମେଣ୍ଟ କରିବେ। ମନେକର ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଅଛି, ଠିକ୍ ଅଛି, ଯେଉଁଟାକି ମେନ୍ ଅର୍ଗାନିକ୍ କମ୍ପାଉଣ୍ଡ, ସେ କ'ଣ କଲା ନା ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ମନେକର ଏଇ ଡିରେକ୍ସନରେ ମୁଭମେଣ୍ଟ କଲା, ତ ତାର କ'ଣ ହେବ ନା ମିରର ଇମେଜ୍ ଯିଏ ଫର୍ମେସନ୍ କରିଛି, ମିରର ଇମେଜ୍ କ'ଣ କରିବ? ଏଇଟା ହେଲା ତାର ମିରର ଇମେଜ୍, କାହାର ନା ଅର୍ଗାନିକ୍ କମ୍ପାଉଣ୍ଡର, ଠିକ୍ ଅଛି। ମିରର ଇମେଜଟା କ'ଣ କରିବ? ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ଏକ୍ଜାକ୍ଟଲି ତାର ଅପୋଜିଟ୍ ସାଇଡ଼୍ରେ ମୁଭମେଣ୍ଟ କରେଇବ, ହେଲା। ଏଇଟା ଥିଲା ତାର କ'ଣ ଡେଫିନେସନ୍। ଆମେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇକି ଦେଖିବା। ଏକ୍ଜାମ୍ପଲ୍ଟେ ଦେଖ ୟାର। ଏଇଟା ହେଲା ଗୋଟେ ତୁମର ଅର୍ଗାନିକ୍ କମ୍ପାଉଣ୍ଡ, ଏଇଟା ତାର ମିରର ଇମେଜ୍ କେମିତି ପ୍ରଡ୍ୟୁସ୍ ହେଉଛି ଦେଖ। ଏଇଟା ଥିଲା ତାର କ'ଣ ମିରର ଇମେଜଟା, ଠିକ୍ ଅଛି। ଏଇ ଯେଉଁ କମ୍ପାଉଣ୍ଡ ଏଠି ଫର୍ମେସନ୍ ହେଲା, ଇଏ ମନେକର ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ଏଇ ଡିରେକ୍ସନରେ ମୁଭମେଣ୍ଟ କରୁଛି, ତ ଦେନ୍ ତାର ମିରର ଇମେଜ୍ କ'ଣ କରିବ ନା ଏକ୍ଜାକ୍ଟଲି ତାର ଅପୋଜିଟ୍ ଡିରେକ୍ସନରେ ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ମୁଭମେଣ୍ଟ କରେଇବ। ବୁଝିପାରିଲ କେମିତି ହେଉଛି? ସିମ୍ପଲ୍। ତମର ଏଇଠି କ'ଣ ଅଛି ନା ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍କୁ ଏମ୍ଫାସିସ୍ ଦିଆହେଇଛି। ଓରିଜିନାଲ୍ କମ୍ପାଉଣ୍ଡ ଯେଉଁ ସାଇଡ଼୍ ମୁଭମେଣ୍ଟ କରିବ, ତାର ମିରର ଇମେଜଟା ଏକ୍ଜାକ୍ଟଲି ତାର ଅପୋଜିଟ୍ ସାଇଡ଼୍ ମୁଭମେଣ୍ଟ କରିବ। ଏଇ ଫେନୋମିନନ୍କୁ ହିଁ ଆମେ କ'ଣ କହିବା? ଏନାଣ୍ଟିଓମରିଜମ୍ ବୋଲି କହିବା। ଆଉ ଏଇ ଯେଉଁ ପ୍ରୋସିଜରକୁ ଏନାଣ୍ଟିଓମର ବୋଲି କହିବା।
ସୋ ଏଇ ଯେଉଁ କମ୍ପାଉଣ୍ଡ ବିଷୟରେ ଆମେ ଏବେ ପଢ଼ୁଛେ ବା ଏଇ ଯେଉଁ ପ୍ରୋସିଜର ବିଷୟରେ ପଢ଼ୁଛେ, ଆର କିଛି ନା କିଛି କ୍ରାଇଟେରିଆ ଅଛି। ଫର୍ଷ୍ଟ କ୍ରାଇଟେରିଆ କ'ଣ ନାହିଁ, ଆର ଯେଉଁ ଫିଜିକାଲ ପ୍ରପର୍ଟିଜ୍ ଥାଏ, ଫିଜିକାଲ ପ୍ରପର୍ଟିଜ୍ କ'ଣ ହେବ? ସେମ୍, ମାନେ ଯେଉଁଟା ତୁମର ଓରିଜିନାଲ କମ୍ପାଉଣ୍ଡର ଆଉ ତାର ମିରର ଇମେଜ୍ ବାଲା କମ୍ପାଉଣ୍ଡର ସବୁବେଳେ ସମାନ ହିଁ ରହୁଥିବ। ଫର୍ ଏକ୍ଜାମ୍ପଲ୍, ଯେମିତି ଆସିଲା ତୁମର melting point, boiling point, density and refractive index, ଏଇ ଟାଇପ୍ର ଯେଉଁ ଫିଜିକାଲ ପ୍ରପର୍ଟିଜ୍ ଅଛି, ସବୁବେଳେ କ'ଣ ହେଉଥିବ? ଦୁଇଟା ଯାକ ଇମେଜ୍ର କ'ଣ ହେବ ନା ସମାନ ହିଁ ରହୁଥିବ। ହେଲା, ବୁଝିପାରିଲ? ନେକ୍ସଟ ପଏଣ୍ଟ ଦେଖ। ବଟ୍ ଏମାନଙ୍କର ଫିଜିକାଲ ପ୍ରପର୍ଟି ସମାନ ହେଲେ ମଧ୍ୟ କିନ୍ତୁ ଏମାନଙ୍କର କ'ଣ ହେଉଥିବ ନା ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍ର ମୁଭମେଣ୍ଟ ସବୁବେଳେ ଅପୋଜିଟ୍ ହିଁ ରହିବ। ଯଦି ସେଇଟା ଲେଫ୍ଟ ସାଇଡ଼କୁ ରୋଟେସନ୍ କରୁଛି, ତାକୁ ଆମେ କ'ଣ କହିବା? ଲେଫ୍ଟ ସାଇଡ଼୍ ରୋଟେସନ୍ କରୁଛି ମାନେ ଲିଭୋ ରୋଟେଟାରୀ କହିବା, ଆଉ ଯଦି ରାଇଟ୍ ସାଇଡ଼୍ ମୁଭମେଣ୍ଟ କରୁଛି ମାନେ ଡେକ୍ସଟ୍ରୋ ରୋଟେଟାରୀ ବୋଲି କହିବା। ସୋ ନେକ୍ସଟ ପଏଣ୍ଟ ଦେଖ। ଏମାନେ ଯେମିତି ଫିଜିକାଲ ପ୍ରପର୍ଟି ଏମାନଙ୍କର ସମାନ ଥାଉଛି, ବଟ୍ ଏମାନଙ୍କର ବାୟୋଲୋଜିକାଲ ପ୍ରପର୍ଟି ବା କ୍ୟାରେକ୍ଟରିଷ୍ଟିକ୍ ଯାହା ବି କିଛି ରହିଲା, ସବୁବେଳେ ଏମାନଙ୍କର ଡିଫରେଣ୍ଟ ହିଁ ରହିବ। କେବେ ବି ସମାନ ବାୟୋଲୋଜିକାଲ ପ୍ରପର୍ଟି ରହିବ ନାହିଁ। ହେଲା, ନେକ୍ସଟ ପଏଣ୍ଟ ଦେଖ। ଆଉ ଏମାନେ କ'ଣ ହେବେ ନା କିଛି ନା କିଛି କେମିକାଲ ପ୍ରପର୍ଟି ମଧ୍ୟ ଦୁଇଟା ଯାକର ସମାନ ରହୁଥିବ। କାହିଁକି ନା ଦେଖ, ତମେ ଯେଉଁ କମ୍ପାଉଣ୍ଡ ନେଇଥିବ, ତାର ମିରର ଇମେଜ୍ ହିଁ ଫର୍ମେସନ୍ କରୁଛି। That means ଏମାନଙ୍କର କେମିକାଲ ପ୍ରପର୍ଟିଜ୍ ମଧ୍ୟ 90 to 98% ଏମାନଙ୍କର ଆଇଡେଣ୍ଟିକାଲ ହିଁ ରହିବ। ଖାଲି ପ୍ଲେନ୍ ପୋଲାରାଇଜ୍ଡ ଲାଇଟ୍ର ମୁଭମେଣ୍ଟଟା ଏମାନଙ୍କର ଡିଫରେଣ୍ଟ ହେବ, ବାକି ସବୁ ସମାନ ହିଁ ରହିବ। ଠିକ୍ ଅଛି।